ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମ ପଞ୍ଚାୟତ ମୁଖ୍ୟ ଗ୍ରାମରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇନ୍ଦିରା ମହିଳା ଭଲୁଣ୍ଟାରୀ ସଂଘ ଏହା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଟେ। ଏହି ଅନୁଷ୍ଠାନ ରାଜ୍ୟରେ 21 ଗୋଟି ଜିଲ୍ଲାରେ କାମ କରୁଛି ବୋଲି ସଭାପତି ଶ୍ରୀମତୀ ରଶ୍ମିତା ଟେଟେ ସଭାରେ ଆପଣା ମତ ପ୍ରକାଶ କରିଛନ୍ତି।
ରଶ୍ମିତା ଟେଟେ, ମୁଁ ଓଲ୍ଡ କୋରାପୁଟରେ ରହେ ଆଉ 15 ବର୍ଷ ହେଲାଣି ମୁଁ କୋରାପୁଟରେ କାମ କରୁଛି। କିନ୍ତୁ ବେଶୀ ମୁଁ ପବ୍ଲିକ ମାନେ ଲୋକଙ୍କ ସମ୍ପର୍କରେ ନଥିଲି। ମୋର ଲୋକମାନେ କାମ କରୁଛନ୍ତି ଏଇଠି। ପ୍ରାୟ ମୁଁ 1200 ଛୁଆମାନେ ଯେଉଁଗୁଡ଼ା ଏବେ ତ ନାହିଁ, ଆଗର ବର୍ଗର ଛୁଆଗୁଡ଼ା ଯେ 2010ରୁ 17 ଆମର ଏଇଠି ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ହେଉଥିଲା, ସେତିକି ବେଳେ ମୁଁ ଗାଁ ଗାଁରୁ ଛୁଆମାନଙ୍କୁ ନେଉଥିଲି। ମାନେ ଏମିତି ବି ରୋଡ ବି ନଥିଲା ସେତିକି ବେଳେ, ଆଉ ସେତେବେଳେ ବହୁତ କଷ୍ଟ ଥିଲା କୋରାପୁଟକୁ ଦେଖିବା। ଏବେ ତ ବହୁତ ନହେଲେ ବି ରୋଡ ରାସ୍ତା ହେଇକି ଆମେ ଏତିକି ପର୍ଯ୍ୟନ୍ତ ଆସିଲୁ, ହେଲା ନା? ଏଇଟା ଏକ୍ସାମ୍ପଲ ଅଟେ କି ଆମେ ଏଇଠି ଆସିଛୁ, ଆମେ ଗୋଟେ ଆୟୋଜନରେ ଭାଗ ନେଇଛୁ। ରାସ୍ତା ଏତେ ହେଇକି ଗୋଟେ ଆମର ଟୁରିଷ୍ଟ ଜାଗା, ଏଇଟା ଟୁରିଷ୍ଟ ଜାଗା ହେବା କଥା। ମୁଁ ଯୋଉ ଭ୍ୟୁଜଟା ମୁଁ କହୁଛି, ଜଣେ ସୋସିଆଲ ୱାର୍କର ମୁଁ ଖାଲି ନାହିଁ, ଗୋଟେ ଛୋଟରୁ ବଡ ନିଜର ଚିନ୍ତାଧାରା ସୋସିଆଲ ୱାର୍କର କରାଏ। ଆପଣଙ୍କ ପଡୋଶୀକୁ ଯେତେବେଳେ ଆପଣ କିଛି ସାହାଯ୍ୟ କରନ୍ତି ବିନା ମୂଲ୍ୟରେ, ସେଇଟା ହଉଛି ଆମର ସୋସିଆଲ ୱାର୍କର ଆଜିର ଡେଟ୍ରେ। କିନ୍ତୁ ଏଇଟା ଗୋଟେ ବିଦ୍ୟା, ମାନେ ଯୋଉଟା ପାଠରେ କହନ୍ତି ଫିଲାନ୍ଥ୍ରୋପି, ଚାରିଟି କହିଲେ ଆଗେ ଆମେ ଭାବୁଥିଲୁ କି ଜଣେ ଚାରିଟି କରୁଛି ମାନେ ସେ ବହୁତ ବଡ କାମ କରୁଛି। ଆଜିର ଦୁନିଆ ଆଉ କାଲିର ପ୍ରିଭିୟସ ମାନେ ଆଗ କାଲର ଦୁନିଆରେ ବହୁତ ଫରକ ଆସୁଛି। ଆସୁଛି କି ନାଇଁ? ଲାଗେ କି ନାଇଁ? ଯେଉଁମାନେ ଟିକେ ସିନିୟର ଅଛନ୍ତି, ଛୁଆମାନଙ୍କୁ ତ ଲାଗିବନି, କାହିଁକିନା ଛୁଆମାନେ ଆଜିର ମଡର୍ଣ୍ଣାଇଜେସନର ଛୁଆ ଗୁଡା ବିନା ମୋବାଇଲରେ ଆମମାନଙ୍କୁ କଣ ସୋସିଆଲ ୱାର୍କର ନେଇକି କିଛି ଆମକୁ ଜଣା ପଡେ ନାହିଁ। କିନ୍ତୁ ଯେଉଁମାନେ ବିଫୋର 10 ଇୟର୍ସ, 10 ବର୍ଷ ଆଗରୁ ଯେଗୁଡା ଅଛନ୍ତି, ସେମାନେ ଜାଣିପାରୁଥିବେ ପରିବର୍ତ୍ତନ। ଆମେ ଆଗେ ପରିବାରରେ କି ଗାଁରେ ଏକାଠି ଆମେ ବସିକରି ଛାଡ଼ଖାଇ ମାନୁଥିଲୁ। ମାନୁଥିଲୁ କି ନାଇଁ? କଲେକ୍ସନ କଲେ ଯାଇକରି ଆମେ ଛାଡ଼ଖାଇ ଯାଉଥିଲୁ। କିନ୍ତୁ ଆଜିର ଟିକେ ଆମେ ଟିକେ
ସେହିପରି କୋରାପୁଟ ଅନ୍ତର୍ଗତ ଜୟପୁର ଅଞ୍ଚଳରେ ମଧ୍ୟ ଗତ 15 ବର୍ଷ ଧରି କାମ କରୁଛି। ଡାଇରେକ୍ଟର ଶ୍ରୀମତୀ ରଶ୍ମିତା ଟେଟେ ଆଜି ନିଜେ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରିଥିଲେ। ଆହୁରି କହିଛନ୍ତି ଯେ କୋରାପୁଟ ଜିଲ୍ଲାର ପୂର୍ବ ଅଞ୍ଚଳରେ ଆଜି ଦିନଠାରୁ ଆରମ୍ଭ ହେଲା ଏହି ଅନୁଷ୍ଠାନ ଲୋକଙ୍କ ପାଇଁ କାମ କରିବ, ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରିବ, ସମସ୍ତ ଦୁର୍ବଳମାନଙ୍କ ସାଥୀ, ଚାଷୀମାନଙ୍କ ବନ୍ଧୁ, ରୋଜଗାର ସୃଷ୍ଟି କରି ଦରିଦ୍ର ଦୂରୀକରଣ ନିମନ୍ତେ ପ୍ରଚେଷ୍ଟା କରିବ।
ମୋ ନାଁ ହେଉଛି ରଶ୍ମିତା ଟେଟେ।
ଆଜ୍ଞା, କୋ ଅର୍ଗାନାଇଜେସନ ପାଇଁ କାର୍ଯ୍ୟ କରନ୍ତି?
ଆୟୁଭା Organisation, Indira Women Organisation for Voluntary Action। ଏଇଟା ଅଲ୍ ଓଡ଼ିଶାରେ କାମ କରୁଛି। ଏବେ ଆମେ କୋରାପୁଟରେ ବି 15 ବର୍ଷ ହେଲାଣି ଆମେ କାମ କରି ଆସୁଛୁ। କିନ୍ତୁ ଆଜି ସୌଭାଗ୍ୟରେ ଦୁଧାରୀରେ ମୁଁ କାମ କରିବା ପାଇଁ ଆସିଥିଲି। ଗେଟ୍ ଟୁଗେଦର ଆମର ସୋସିଆଲ ୱାର୍କର ମାନଙ୍କ ସହିତ ଆଜି ଛାଡ଼ଖାଇ ପାଳିବା ପାଇଁ ଆସିଥିଲି। ଆଉ ଏଇଠି ସମସ୍ତଙ୍କୁ ପାଇକରି ମୁଁ ବହୁତ ଭଲ ଲାଗିଲା। ଆଉ ମୋର ମେସେଜ ଗାଁକୁ ଯେ ଆମମାନଙ୍କର ଏଇ ଅନୁଷ୍ଠାନ ସଦାଏ ତାଙ୍କୁ ସାହାଯ୍ୟ କରିବ, ତାଙ୍କର ଯେଉଁ କ୍ଲବ୍ ରେଜିଷ୍ଟ୍ରେସନ୍ ହେବାକୁ ଯିବ ସେଟାକୁ ସାହାଯ୍ୟ କରିବ। ସେମାନେ ସୋସିଆଲି, ଇକୋନୋମିକାଲି ଆଉ କଲଚରାଲି ସେମାନେ ଡେଭଲପ୍ ହେବେ। ତାଙ୍କର ଯେଉଁ ଯେଉଁ ମାଧ୍ୟମରେ ସେମାନେ କରିବେ, ଆମର ସହଯୋଗ ରହିବ ତାଙ୍କୁ, ଆଉ ଆମେ ତାଙ୍କୁ ଗାଇଡ଼ କରିବୁ ଆଉ ଦୁଧାରୀର ଉନ୍ନତି ପାଇଁ ଆମେ କାମ କରିବୁ।
ଅର୍ଗାନାଇଜ
ଆୟୁଭା ଏନଜିଓର ମୁଁ ପ୍ରେସିଡେଣ୍ଟ ଅଛି ଏବେ। ଏଜ୍ ଏ ଚେୟାରମ୍ୟାନ୍, ମୁଁ ୱାର୍କିଂ ଚେୟାରମ୍ୟାନ୍ ମୁଁ କାମ କରୁଛି।
କେତେଟା ଜିଲ୍ଲାରେ ଆପଣଙ୍କର କାମ ଚାଲିଛି ବର୍ତ୍ତମାନ?
ଏବେ 17ଟା ଜିଲ୍ଲାରେ ମୋର କାମ ଚାଲିଛି। ଆଉ ଆମର ସ୍ପେସିଆଲି ଆମେ ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମରେ ବେଶୀ ଫୋକସ୍ କରୁ ଆଉ ୱୁମେନ୍ ଏମ୍ପାୱାରମେଣ୍ଟ।
ହର ଘର ରୋଜଗାର ଏହିପରି ଉତ୍ସାହଜନକ ବକ୍ତବ୍ୟ ଦେବା ପରେ ସ୍ଥାନୀୟ ଯୁବତୀମାନେ ଢେମସା ନାଚ କରିଥିଲେ। ନିଜକୁ ସମ୍ଭାଳି ନପାରି ଶ୍ରୀମତୀ ଟେଟେ ଢେମସା ନାଚରେ ସାମିଲ ହୋଇ ତାଳରେ ତାଳ ମିଶାଇ ନାଚିଥିଲେ ଏବଂ ଉପସ୍ଥିତ ସମସ୍ତଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନ ପରେ ଆନନ୍ଦ ସହିତ ନିଜ ନିଜ ଗୃହକୁ ବିଦାୟ ନେଇଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।